ବରଗଡ଼ ଜିଲ୍ଲା ପଦ୍ମପୁରରେ ଚାଲିଛି ବେଧଡ଼କ ନିଶା କାରବାର। ନିଶା ଫାଶରେ ପଡ଼ି ଅକାଳରେ ଯାଉଛି କୋମଳମତି ଯୁବକଙ୍କ ଜୀବନ। ସହଜରେ ଉପଲବ୍ଧ କଫ୍ ସିରପ୍, ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଇଞ୍ଜେକ୍ସନ ଆଦିକୁ ନିଶା ଭାବେ ଗ୍ରହଣ କରି ପଥଭ୍ରଷ୍ଟ ହେଉଛନ୍ତି ଆଜିର ଯୁବ ସମାଜ। ଦେଖନ୍ତୁ ଏ ରିପୋର୍ଟ।
ବରଗଡ଼ ଜିଲ୍ଲା ପଦ୍ମପୁରରେ ଚାଲିଛି ବେଧଡ଼କ ନିଶା କାରବାର। ନିଶା ଔଷଧ କବଳରେ ଜିଲ୍ଲାର କୋମଳମତି ଯୁବ ସମାଜ। ପଦ୍ମପୁର ଅଞ୍ଚଳକୁ ଲାଗି ରହିଥିବା ଛତିଶଗଡ଼ର ସୀମା ମୁକୁଳା ରହିଥିବାରୁ ଡ୍ରଗ୍ସ ମାଫିଆଙ୍କ ପାଇଁ ଏହି ଅଞ୍ଚଳ ପାଲଟିଛି ଭୂସ୍ୱର୍ଗ। ପ୍ରତିଦିନ ଚୋରାରେ ଚାଲାଣ କରୁଛନ୍ତି ହଜାର ହଜାର ସଂଖ୍ୟାରେ କଫ୍ ସିରପ୍, ନିଶା ବଟିକା, ଇଞ୍ଜେକ୍ସନ। ସହରଠୁ ଗାଁ ପର୍ଯ୍ୟନ୍ତ ଏହା ସହଜରେ ଉପଲବ୍ଧ ହେଉଥିବାରୁ କଲେଜ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଏଥିପ୍ରତି ଆକର୍ଷିତ ହେଉଛନ୍ତି। ଯିଏ ଥରେ ଏହାର ଫାଶରେ ପଡୁଛି, ସିଏ ଏଥିରୁ ମୁକୁଳି ପାରୁନି।
ମୁଇଁ 4 ବରଷ ହେଲାନ ଆଜ୍ଞା। ଡେଲି ଏନ୍ତା 10-20 ମାଗି ମୁଗା କରି ଆଜ୍ଞା କଲେକ୍ସନ୍ କରି କରି ଘିନ୍ସି ଆଉ ପିଇସି। ସବୁଆଡ଼େ ଆଜ୍ଞା ଆଭେଲେବୁଲ୍ ମିଲୁଛି, ପଦମପୁର ବାହାରେ ମିଲୁଛି, ଫୋନ୍ କଲେ ବି ଆନିଦେସନ୍। ସବୁଆଡ଼େ ତ ଆଭେଲେବୁଲ୍ ହଉଛି, ସେମାନେ ବନ୍ଦ କଲେ ତ ଛାଡ଼ି ପାରମେ ଆଜ୍ଞା।
ଏଇଟା ପଦମପୁରକେ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଗ୍ରସିତ କରିଗଲାନ। ଏଇ ନିଶା କାରବାରଟା ଯୁବପିଢ଼ି ପୁରା ଗ୍ରସିତ ହେଇଗଲେନ। ବାରମ୍ବାର ଦାବି କରାହେଉଛି ପୋଲିସ ପାଖେ, ପ୍ରଶାସନ ପାଖେ, ତାର ଉପରେ ପଦକ୍ଷେପ ଗ୍ରହଣ କରବାର୍ ଲାଗି, ବେଆଇନ ଯେନ୍ ନିଶା କାରବାର ଚାଲିଛି ତାର ଉପରେ ଆକ୍ସନ୍ କରବାର ନେବାର୍ ଲାଗି, କିନ୍ତୁ କିଏ ଭ୍ରୂକ୍ଷେପ ନାଇଁ କରବାର୍ କି କର୍ଣ୍ଣପାତ ନାଇଁ କରବାର୍। ପୋଲିସ କିଛି ଅସାଧୁ ପୋଲିସ କର୍ମଚାରୀ ବି ଏଥିରେ ସାମିଲ ଅଛନ୍ତି ବେପାରରେ।
ପଦ୍ମପୁରରେ ନିଶା ଔଷଧ ସେବନ କରି 10ରୁ ଉର୍ଦ୍ଧ୍ୱ ଯୁବକଙ୍କ ଜୀବନ ଗଲାଣି। ଅନେକଙ୍କ ପରିବାର ଉଜୁଡ଼ିଲାଣି। କିଏ ନିଜ ଏକମାତ୍ର ପୁଅକୁ ହରାଇ ଆଜି ପର୍ଯ୍ୟନ୍ତ ଝୁରି ହେଉଛି ତ ଆଉ କିଏ ନିଜ ସାହା ଭରସାକୁ ହରାଇ ରାତିରେ ଶୋଇପାରୁନି। କିଛି ଯୁବକଙ୍କୁ ତାଙ୍କର ଅଭିଭାବକମାନେ କଟକ, ଭୁବନେଶ୍ୱର ସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସିତ ବି କରାଉଛନ୍ତି। ଆଉ କିଛି ନିଶା ନିବାରଣ କେନ୍ଦ୍ରରୁ ଫେରି ସୁସ୍ଥ ଜୀବନ ଅତିବାହିତ କରୁଛନ୍ତି। ନିଶା କାରବାରରେ ଜଡ଼ିତ ଡ୍ରଗ୍ସ ମାଫିଆଙ୍କ ବିରୋଧରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ସେ ନିଶା ପାଇଁ ସାଙ୍ଗ ଦୋଷରେ ଖାଉଥିଲା, ଆଉ ତାକେ କଣ୍ଟ୍ରୋଲ କରିବା ଲାଗି ଆମେ କଟକ ଛାଡ଼ିଦେଲୁ। ବାକି ଛୁଆମାନଙ୍କର ଲାଗି ବି ବଚତ କରବା ଲାଗି ପ୍ରଶାସନ ଟିକେ ନିହାତି ଦରକାର। ଧରୁଛେ, ଫେର ଛାଡ଼ି ଦଉଛେ, ଫେର ସେମାନେ ଆଗକେ ବଢ଼ୁଛନ୍।
ଆମର୍ ମାନଙ୍କର ତ ପୁଅମାନେ ହେନ୍ତା ହେଇଗଲା, ବାକି ମାନଙ୍କର ପୁଅମାନେ ହେନ୍ତା ନାଇଁ ହେବାର୍ ଲାଗି ଚେଷ୍ଟା କର। ନିଶା ପାଣିକେ ବନ୍ଦ କର। ବଡ଼ ବଡ଼ ଅଫିସର ମାନଙ୍କୁ ପଇସା ପତର ଦେଇକରି ସବୁ ବନ୍ଦ କରି ଦଉଛନ୍। ସେଟା ଆମେ ମାନେ କେନ୍ତା କରି ତାକର୍ନୁ ସେଟା କରିପାର୍ମା, ନିଜର ପୁଅମାନଙ୍କୁ ବଞ୍ଚାବାର୍ ଲାଗି ଚାହେମା। ମୋର୍ ପୁଅ ଜିଇଥିଲେ ଇହାଦେ ଆମକୁ ପୋଷି ପାଲିଥିତା, କେନ୍ ବଲ୍ ନୌକରି ଚାକିରିରେ ବି କରିପାରିଥିତା ବୋଲି ଭାବୁଥିଲୁ।
ଯିଏ ମେନ୍ ସପ୍ଲାୟର ଗାଇସିଲେଟ୍ ଏବଂ ବଲାଙ୍ଗୀର ଜିଲ୍ଲାର ଲୁହାସିଙ୍ଗା ଗାଁର, ସେମାନଙ୍କୁ ମଧ୍ୟ ଗିରଫ କରିକି କୋର୍ଟ ଚାଲାଣ କରାହେଇଥିଲା। ଆଉ ଛୋଟିଆ ମୋଟିଆ ମଧ୍ୟ ଧରା ହେଉଛି। ଏ ବିଷୟରେ ଆମେ ଗୋଟେ ମିଟିଂ କରିକି ପବ୍ଲିକକୁ ସଚେତନ ମଧ୍ୟ ଆଗରୁ କରିଥିଲୁ ଏବଂ ଆମର ଆଗାମୀ ପଦକ୍ଷେପ ହେଉଛି ଯେ ବିଭିନ୍ନ ସଂସ୍ଥାକୁ ନେଇ ଲୋକମାନଙ୍କ ଭିତରେ ସଚେତନ କ୍ରିଏଟ୍ କରିବୁ।
ଅବାଧରେ ଚାଲିଥିବା ନିଶା ଔଷଧ କାରବାରର ସମ୍ପୂର୍ଣ୍ଣ ରୋକ ଲଗାଯିବା ସହିତ ଡ୍ରଗ୍ସ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବେ ଜରୁରୀ ହୋଇପଡ଼ିଛି। ପଦ୍ମପୁରରୁ ହେମନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।